ବନ୍ୟା ପାଣିରେ ଭାସି ଯାଉଥିଲେ ଯୁବକ, ଦେବଦୂତ ସାଜି ଉଦ୍ଧାର କଲେ ଅଗ୍ନିଶମ କର୍ମଚାରୀ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ସାନକିରାସିରା ଗାଁର ଆଦର୍ଶ ପ୍ରଧାନ ସୁରୁବାଲି ଜୋରକୁ ସ୍ନାନ ପାଇଁ ଯାଇଥିଲେ, କିନ୍ତୁ ଗାଧୋଇବା ସମୟରେ ହଠାତ୍ ବଢ଼ିଯାଇଥିଲା ପାଣି ସ୍ରୋତ। ପାଣି ଭିତରୁ ବାହାରକୁ ନ ଆସି ପାରି ଗଛର ସାହାରାରେ ଅଟକି ରହିଥିଲା ଆଦର୍ଶ। ତେବେ ଗାଁ ଲୋକେ ବୀରମହାରାଜପୁର ଅଗ୍ନିଶମ କର୍ମଚାରୀଙ୍କୁ ଖବର ଦେବା ପରେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ପାଣିର ପ୍ରଖର ସ୍ରୋତରୁ ଆଦର୍ଶକୁ ସୁରକ୍ଷିତ ଭାବରେ ଉଦ୍ଧାର କରିଛନ୍ତି ଅଗ୍ନିଶମ କର୍ମଚାରୀ। ଏ ଉଦ୍ଧାର ସମୟର ଚିତ୍ର ଆପଣ ଦେଖନ୍ତି, କିଭଳି ଭାବରେ ଏକ ନିଶ୍ଚିତ ମୃତ୍ୟୁ ମୁଖରୁ ଆଦର୍ଶକଙ୍କୁ ବର୍ତ୍ତମାନ ସମୟରେ ଉଦ୍ଧାର କରାଯାଇଛି। ଅଗ୍ନିଶମ ବିଭାଗର କର୍ମଚାରୀଙ୍କୁ ଏଠି ସାଧୁବାଦ, କିଭଳି ଭାବରେ ସେମାନେ ପ୍ରୟାସ କଲେ ଏବଂ ଏଠି ଆଦର୍ଶଙ୍କୁ ଏକ ନିଶ୍ଚିତ ମୃତ୍ୟୁ ମୁଖରୁ ଏଠି ଉଦ୍ଧାର କରାଯାଇଛି, ଅର୍ଥାତ୍ ନୂଆ ଜୀବନ ପାଇଛନ୍ତି। ଏବଂ ପାଣିର ପ୍ରଖର ସ୍ରୋତରେ ସେ ଭାସି ଯାଉଥିଲେ ଏବଂ ଏକ ଗଛର ସାହାରାରେ ସେ ଅଟକି ରହିଥିଲେ ଏବଂ ଅଗ୍ନିଶମ କର୍ମଚାରୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ଏକ ନିଶ୍ଚିତ ଅଘଟଣରୁ ତାଙ୍କୁ ଏଠି ସୁରକ୍ଷିତ ଭାବେ ଉଦ୍ଧାର କରିଛନ୍ତି। ଏ ଉଦ୍ଧାର ସମୟର ଚିତ୍ର ଆମେ ଆପଣଙ୍କ ପାଖରେ ରଖୁଛୁ, କିଭଳି ଭାବରେ ଯୁବକଙ୍କୁ ରକ୍ଷା କଲା ଜାମୁ ଗଛ। ଏ ଜାମୁ ଗଛ ସାହାରାରେ ସେ ଅଟକି ରହିଥିଲେ, ଲାଖି ରହିଥିଲେ ଏବଂ ଭାସି ଯାଉଥିବା ସମୟରେ ଅଗ୍ନିଶମ ବିଭାଗର କର୍ମଚାରୀ ସାଙ୍ଗେ ସାଙ୍ଗେ ତାଙ୍କ ପାଖରେ ପହଞ୍ଚି ତାଙ୍କୁ ଏକ ନିଶ୍ଚିତ ଅଘଟଣରୁ ଉଦ୍ଧାର କରିଛନ୍ତି। ସୁବର୍ଣ୍ଣପୁର ପ୍ରତିନିଧି ସତ୍ୟବ୍ରତ ପ୍ରଧାନ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ସତ୍ୟବ୍ରତ, ଏ ପୁରା ଘଟଣା କ'ଣ, କେମିତି ଏକ ନିଶ୍ଚିତ ଅଘଟଣରୁ ଯୁବକ ରକ୍ଷା ପାଇଗଲେ ଏବଂ କେମିତି ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଲେ ଅଗ୍ନିଶମ କର୍ମଚାରୀ, ପ୍ରୟାସ କଲେ, ଯୁବକଙ୍କ ପାଖରେ ପହଞ୍ଚିଲେ, ଏ ତମାମ ରେସ୍କ୍ୟୁ ଅପରେସନକୁ କେମିତି ଦେଖାଯାଇପାରେ?
ଦେଖନ୍ତୁ ପ୍ରିୟ, ଘଟଣା ହେଲା ଯେ ଯୁବକ ଜଣକ କିଛି ସାଙ୍ଗ ସହିତ ଗାଧୋଇବାକୁ ଯାଇଥିଲେ ଏବଂ ଯେହେତୁ ହଠାତ୍ ପାଣି ମାଡ଼ି ଆସିଲା ଏବଂ ବର୍ଷା ପ୍ରବଳ ହେବାରୁ ହଠାତ୍ ପାଣି ମାଡ଼ି ଆସିଲା ଜୋରରେ, ସେଥିପାଇଁ ଯୋଉ ସ୍ରୋତ ବଢିଗଲା ଏବଂ ସେମାନେ ଗାଧୋଇବା ସମୟରେ ତାଙ୍କୁ ଠେଲି ନେଲା ତଳକୁ। ତ ତଳକୁ ଠେଲି ନେଲା ଯେତେବେଳେ ସେଠାରେ ଗୋଟେ ଜାମୁ ଗଛ ଥିଲା, ଗୋଟେ ଲଟା ଭଳିଆ ଜାମୁ ଗଛ ଥିଲା, ସେ ଜାମୁ ଗଛରେ ସେ ଅଟକି ରହିଗଲେ, କିନ୍ତୁ ଏପଟକୁ ନା ସେପଟକୁ କୌଣସି ପଟକୁ ଯାଇ ନପାରିଲେ। ଏବଂ ଏନେଇ ସାଙ୍ଗମାନେ ଯୋଉମାନେ ଯାଇଥିଲେ ସେମାନେ ଫାୟାର ଅଫିସକୁ ଖବର ଦେଲେ। ଫାୟାର ବିଭାଗ ଯାଇକି ତାକୁ ସୁରକ୍ଷିତ ଭାବେ ଉଦ୍ଧାର କରିଛି। ନିଶ୍ଚିତ ଭାବରେ ନିଶ୍ଚିତ ମରଣ ମୁହଁରୁ ସେ ବଞ୍ଚିଥିବା ଯାହା କହିଛନ୍ତି ସେମାନେ। ପ୍ରିୟ,
କେତେବେଳେ ଘଟଣା ଘଟିଲା, କେମିତି ଗାଁ ଲୋକେ ଦେଖିଲେ ଆଦର୍ଶ ଭାସି ଯାଉଥିବାର, କେମିତି ଅଗ୍ନିଶମ ବିଭାଗକୁ ଖବର ଦେଲେ ଏବଂ ଅଗ୍ନିଶମ କର୍ମଚାରୀ କେତେ ସଙ୍ଗେ ସଙ୍ଗେ ପହଞ୍ଚିଲେ ଘଟଣାସ୍ଥଳରେ, ପୁରା ରେସ୍କ୍ୟୁ କେମିତି ଦେଖାଯାଇପାରେ?
ଦେଖନ୍ତୁ, ଯେହେତୁ ସାଙ୍ଗମାନେ ପାଖରେ ଥିଲେ କୌଣସି ଅସୁବିଧା ହୋଇନଥିଲା ଏବଂ ସେମାନେ ତୁରନ୍ତ ଖବର, ଏବେ ସମସ୍ତେ ପ୍ରାୟତଃ ମୋବାଇଲ ସବୁବେଳେ ଧରୁଛନ୍ତି, ମୋବାଇଲରେ ସାଙ୍ଗେ ସାଙ୍ଗେ ଫୋନ କରିଥିଲେ ଫାୟାର ଅଫିସକୁ ଏବଂ ଫାୟାର ଅଫିସ ତୁରନ୍ତ ପହଞ୍ଚିଥିଲା ଘଟଣାସ୍ଥଳକୁ ଏବଂ ଫାୟାର
ବିଲକୁଲ, ଅଗ୍ନିଶମ କର୍ମଚାରୀ ସାଙ୍ଗେ ସାଙ୍ଗେ ପହଞ୍ଚିଥିଲେ ଘଟଣାସ୍ଥଳରେ ଏବଂ ଯୁବକଙ୍କୁ ଏକ ନିଶ୍ଚିତ ଅଘଟଣରୁ, ନିଶ୍ଚିତ ମୃତ୍ୟୁ ମୁଖରୁ ଏଠି ଉଦ୍ଧାର କରିଛନ୍ତି। ଧନ୍ୟବାଦ। ଯୋଡ଼ିଥିଲା ଆମ ସହିତ ସତ୍ୟବ୍ରତ ପ୍ରଧାନ, ସୁବର୍ଣ୍ଣପୁର ପ୍ରତିନିଧି, ଫୋନ୍ ଲାଇନ୍ ଦେଇଥିଲେ, ଅଧିକ ଆମକୁ ସୂଚନା ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।